ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ଯୋଉ ଲେଖିଥିଲା ଜୀବନ ପାଇଁ ସବୁ ଚିଠି, ଯେତକ ମାନସୀର ସବୁ ଗୁମରକୁ ପବନ ଗୋଟେ ଚିଠି ମାଧ୍ୟମରେ ଯେତେବେଳେ ଜୀବନକୁ ଦେଇଥିଲା, ସେ ସବୁ କଥା ଜୀବନ ନ ପଢିକିରି ଜ୍ୟୋତି ପଢି ଦଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ଅଫିସ ଯାଉଥିବ, ହଠାତ୍ କିନି ମାନସୀ ଆଉ ଜ୍ୟୋତି ଆଉ ଜ୍ୟୋତିର ଝଗଡା ମଝିରେ ଜୀବନ ବାଡେଇ ହେଇଯିବ ଆଉ ଜୀବନର ଫାଇଲ ପଡିଯିବ। ସେଇ ଫାଇଲ ଭିତରେ ପବନ କଣ କରିଥିବ, ତା ନିଜ ହାତ ଲେଖା ଚିଠି ତା ଭିତରେ ପୁରେଇ ଦେଇଥିବ। ସେ ଚିଠିରେ ସବୁ ମାନସୀର ସବୁ ଯେତକ ସବୁ କାରନାମା ଗୁମର ସବୁ ତା ଦେହରେ ଲେଖା ହେଇଥିବ। ଆଉ କାହିଁକି ନା ପବନ ଚାହୁଁନଥିବ କି ମୁଁ ସିଧା ସିଧା କହିବା ଲାଗି, ସେଇନା ଗୋଟେ ଚିଠି ମାଧ୍ୟମରେ ଜୀବନକୁ ସବୁ କହିବା ପାଇଁ ସବୁ ଲେଖିକିରି ଜୀବନର ଯୋଉ ଫାଇଲ ଥାଏ, ଅଫିସ ଫାଇଲ, ସେ ଅଫିସ ଫାଇଲ ଭିତରେ ପୁରେଇ ଦେଇଥିଲା। ଯେତେବେଳେ ଜୀବନ ଫାଇଲ ନେଇକି ବାହାରକୁ ଆସୁଥିଲା, ହଠାତ୍ କିନି ଫାଇଲ ଯେତେବେଳେ ପଡିଯାଇଛି, ସେଇ ସମୟରେ ଜ୍ୟୋତି ଆଉ ମାନସୀ ଦୁଇ ଜଣ ମିଶିକି ସେ ଫାଇଲ ଉଠଉଛନ୍ତି। ଆଉ ଯୋଉ ସେ ଫାଇଲ ପୁରା ଖେଳେଇକି ପଡିଥିଲା, ମାନସୀ ଅଧା ଫାଇଲ ଉଠଉଛି ଆଉ ଜ୍ୟୋତି ବି ଅଧା ଫାଇଲ ଉଠଉଛି। ମାନସୀ ଯୋଉ ଫାଇଲ ଉଠଉଛି, ସେଇ ଫାଇଲ ଭିତରେ ପବନର ଚିଠି ଥିଲା। ଆର ମାନସୀ କହୁଛି, ଆଉ ଇଏ କଣ? ଇଏ ଗୋଟେ କାଗଜ କଣ ଏମିତି ଗୋଟେ ଅଲଗା କାଗଜ ବାହାରିଲାଣି? ଯେତେବେଳେ ସେ ମାନସୀ ଦେଖି ଦଉଛି ପବନର ସବୁ ଲେଖା ଆଉ କହୁଛି, ପବନ ଏଇ ସବୁ କଣ କଲା? ପବନ ଏବେ ସବୁ ଜୀବନକୁ ତ ଜଣେଇ ଦେଇଥାନ୍ତା। ଯଦି ମୋ ହାତରେ ଏ ଚିଠି ନ ପଡିଥାନ୍ତା ତ ଜୀବନ ସବୁ କିଛି ଜାଣି ଦେଇଥାନ୍ତା। ଏମିତି କହିକିରି କଣ କରୁଛି ନା, ମାନସୀ ତା ହାତରେ ଲୁଚେଇ ଦଉଛି ସେ ଚିଠିକୁ। ଚିଠିକୁ ଲୁଚେଇକିରି ଜୀବନକୁ ସବୁ ଫାଇଲ ଧରେଇ ଦଉଛି ଆଉ ଜୀବନ ସେ ତା ଅଫିସକୁ ପଳେଇ ଯାଉଛି। ତାପରେ ଜ୍ୟୋତି ଦେଖି ଦଉଛି ମାନସୀ ତା କାନି ପଛରେ ଗୋଟା କଣ ଲୁଚେଇଛି ବୋଲି। ତାପରେ ସେଇ ସମୟରେ ଜୀବନ ପଳେଇ ଯାଉଛି। ତାପରେ ଜ୍ୟୋତି କହୁଛି, ନାଇଁ, ମତେ ଆକୁ ଦେଖିବାକୁ ପଡିବ, ଇଏ ଗୋଟା କଣ ଲୁଚେଇଲା। ତାପରେ ସେ ଜାଗାରୁ ମାନସୀ ଜାଗାରୁ ପୁରା ଦୌଡି ଦୌଡି ପଳଉଛି। ତାପରେ ଜ୍ୟୋତି ମାନସୀ ପଛେ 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 ଯାଉଛି ଆନ୍ କହୁଛି, ମାନସୀ ଗୋଟେ କଣ ଲୁଚେଇଛି, ମୁଁ ତା ପଛେ ପଛେ ଗଲେ ମତେ ସବୁ ସତ କଥା ଜଣା ପଡିବ। ଏମିତି କହିକିରି ଜ୍ୟୋତି କଣ କରୁଛି ନା, ମାନସୀ ପଛେ ପଛେ ଯାଉଛି। ଆଉ ମାନସୀ କଣ କରୁଛି ନା, ମାନସୀ ରାଗିକିରି ପବନ ପାଖକୁ ଯାଇଛି। ଆଉ କାହିଁକିନା ପବନର ସବୁ ସତ କଥା ଜାଣିଦେଲା ନା କି ପବନ ଏମିତି ଲେଖିଛି ଜୀବନ ପାଇଁ। ତାପରେ ମାନସୀ ରାଗି ଜାଗି ସେଠି କହୁଛି, ଆଜି ସେ ପବନକୁ ମୁଁ ଛାଡିବିନି, ତାଙ୍କୁ ଆଜି ମୁଁ ମାରିଦେବି। ସିଏ ନିଜକୁ ନିଜେ କଣ ଭାବୁଛନ୍ତି କି ମୁଁ ତାଙ୍କୁ ହାତ ମୁଠା ରଖିବା କଥା, ସିଏ ମୋ ହାତ ବାହାରକୁ ପଳେଇଯିବେ, ମୁଁ ତାଙ୍କୁ ବିଲକୁଲ ବି ଛାଡିବିନି। ଏବେ ଜ୍ୟୋତି କଣ କରୁଛି ନା, ମାନସୀ ପଛେ ପଛେ ଆଉଛି। ଆଉ ହଠାତ୍ କିନି ମାନସୀ କାନି ପାଖରେ ଧରିଥିଲା ସେ ପବନ ଯୋଉ ଚିଠି ଲେଖିଥିଲା, ସେ ଚିଠିଟା ପଡିଯାଉଛି। ଚିଠିକି କିଏ ପଡିଗଲା ପରେ ମାନସୀ ଜାଗାରୁ ପଳଉଛି ପବନ ପାଖକୁ। ଆଉ ଏପଟେ ପଟେ ହଠାତ୍ କିନି ସେ ଯେତେବେଳେ ଚିଠି ପଡିଯାଇଛି ନା, ଜ୍ୟୋତି ଦେଖିଦେଲା ସେ ଚିଠିକି। ଏବେ ଚିଠି ଯେତେବେଳେ ଧରିକି ସେ ପଢୁଛି, ମାନସୀ ଯାହା ଯାହା କରିଥିଲା ପବନ ସବୁ ସେ ଚିଠି ଲେଖିଦେଇଛି। ଜ୍ୟୋତି ତାକୁ ଖୋଲିକିରି ପଢୁଛି, ପଢିକିରି ପୁରା ଆଶ୍ଚର୍ଯ୍ୟ ହେଇଛି, କହୁଛି, ଏମିତି ତାହେଲେ ମାନସୀ ପବନଙ୍କ ସହିତ କରିଛି। ତାପରେ କହୁଛି, ଆଉ ମାନସୀ ତ ମଲା, ଏ ଚିଠି ଏବେ ମୋ ହାତରେ ପଡିଗଲା, ମୁଁ ଏବେ ଘର ଲୋକ ସମସ୍ତଙ୍କୁ ଡାକିକିରି ଦେଖେଇଦେବି ଆଉ ମାନସୀ କେବେ ବି ମୋ ହାତରୁ ବଞ୍ଚି ପାରିବନି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି? ଜ୍ୟୋତି ଏ ଚିଠି ପାଇଲା, ଏବେ ସମସ୍ତଙ୍କୁ ଦେଖିଲେ କଣ ଘର ଲୋକ ବିଶ୍ୱାସ କରିବେ? ମତେ ଲାଗୁଛି ନା। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।